କ'ଣ ହେଇଛି ଘଟଣା?
ଆଉ ନା ଘଟଣା କେନ୍ ହେଇଛି, ଆମେ ପାଖାପାଖି 12ଟା ନା 12:30 ଆସିଲୁ। ଏଠି ଆସିକି ମାନେ ଜଣେ କଥା 2ଟା ପାଖରେ ଜନ୍ମ ହେଲା। ଯେ ପେଟ ଆଗରୁ ଯେଉଁମାନେ ଧରିଦେବା ପୂର୍ବରୁ ସେମାନେ କହିଲେ ଛୁଆଟା 3 ଦିନ ଆଗରେ 2 ଦିନ ଆଗରେ ମରିଗଲା, ଏମିତି ମୋତେ କହିଦେଲେ। ମୁଁ ମୋ ମନଟା ପୁରା ବହୁତ ଭାଙ୍ଗିଗଲା। ମୋର ମନ ଯେତେବେଳେ ଭାଙ୍ଗିଗଲା, ମୁଁ 2 ଦିନ ଆଗରୁ ମରିଲା, ମୁଁ କାହିଁକିନା ତାପରେ ଜନ୍ମ ହେଲା ପୂର୍ବରୁ ଜନ୍ମ ଯେମିତି ହେଲା ଯେମିତି ମ୍ୟାଡ଼ାମ୍ ମୋତେ କହିଲେ, ଆଉ ଯାଅ ମାର୍କେଟ ଟିକେ ଯାଅ, ମାର୍କେଟ ଟିକେ ବ୍ୟାଗ୍ ଗୋଟେ ନେଇ ଆସ। ବ୍ୟାଗ୍ଟା ମୁଁ ନେଇ ଆଣିଲି। ବ୍ୟାଗ୍ଟା କ'ଣ ହେଲା କି ବ୍ୟାଗ୍ଟା ଚୁପ୍ କରି ଜନ୍ମ ଯେମିତି ହେଲା ସେଇଟା ମାନେ ଛୁଆଟା ଗୋଟେ ପୁରେଇବେ, ମାନେ ଛୁଆଟା ସେଠି ନାହିଁ, ମରିଯାଇଛି, ସେଇଟା ମରିଯାଇଛି, ଏଠି ରଖିବା ମାନେ ଭଲ ନୁହଁ।
କ'ଣ ପାଇଁ ବ୍ୟାଗଟା ଆଣିଲେ?
ତାର ପଚାରିଦେଲେ, ଆମର ତ ମା ବାପା କେହି ନାହାନ୍ତି, ମାନେ ବଡ଼ ମା ତ ବଡ଼ ମାଆକୁ ଡାକି ଦେଇକି ଆସିଥିଲେ। ବଡ଼ ମା କହିଲେ ନା, ଆରେ ବେଟା, ତୁ ଏ ଛୁଆଟାକୁ ଯଦି ଗାଁକୁ ନେବୁ କି ଏଠି ଛାଡ଼ି ରଖିବୁ? ନାଇଁ ବେଟା, ମୋର ନିଜ ଝିଅଟା, ମୁଁ ଏଠି କାହିଁ ଫିଙ୍ଗିବି? ମୋ ଜାଗା ଜମି ନାହିଁ କି ମୁଁ ନେଇକି ଯିବି?
ଜନ୍ମ ହେଲା ଯୋଉ ଛୁଆଟା, ସେ ଝିଅ ନା ପୁଅ?
ଯେଟା ଆଜ୍ଞା ମୁଁ ଜାଣିନାହିଁ, ଝିଅ ଜଣ ପୁଅଟା ମୁଁ ଜାଣିନି। ଝିଅଟା ତ କହୁଛନ୍ତି, ମୁଁ ତ ଦେଖିକି ପାରୁନି ଖାଲି।
କେତେବେଳେ ଘଟଣା?
ଏଇଟା ବେଶୀ ନାହିଁ, ଏ ଆମର ଜନ୍ମ ହେଲା ଆମ 2:30 ପାଖରେ ଜନ୍ମ ହେଇଥିବ, 4ଟା ଭିତରେ ଆମର ଘଟଣାଟା ହେଇଛି। ଏ ଆଜି 4ଟା ଭିତରେ ଯେତେବେଳେ ଗାଁକୁ ନେଇକି ମୁଁ ଗଲି, ମୁଁ ଗାଁକୁ ମୋ ଦେଇ ଗୋଟେ ଥିଲା, ଦେଇ ସାଙ୍ଗରେ ମୁଁ ନେଇକି ଗଲି। ଗାଁକୁ ନେଲା ବେଳକୁ ଗାଡ଼ିଆଟା ଖୋଳିଲା ବେଳକୁ ତାକୁ ମୋ ଝିଅଟା କ'ଣ କରିବି, ନିଜ ଜାଗା ଅଛି ତ ନିଜ ଜାଗା ଉପରେ ଥୋପେଇବା ନା ଫିଙ୍ଗିବା ନା କି, ସେଥିପାଇଁ ଗାଡ଼ିଆଟା ମୁଁ ଖୋଳିଲି। ଖୋଳିଲା ସାରିଲା ପରେ ଯେତେ ମୁଁ ଦେଖୁଛି ଗାଡ଼ିଆଟା ଖୋଳି ସାରିଲା, ମୋ ଚାଚା ମାନେ ସବୁ ଥିଲେ, ସବୁ ମାନେ ତମ ବଡ଼ମାନେ ସବୁ ଥିଲେ। ମୋ ବଡ଼ କ'ଣ କହିଲେ, ଆଉ ମୋ ନାତିକି ମୁଁ ଦେଖିଦିଏ, ଲାଷ୍ଟ ଯେତେ ଗୋଟେ ନାତି ଅଛି ମୁଁ ଦେଖିଦିଏ। ଦେଖିଲା ବେଳକୁ ଗୋଡ଼ଟା ମୁଁ ହଲେଇ ଦେଲା। ଗୋଡ଼ରେ ହଲେଇଲା ବେଳକୁ ତାପରେ କ'ଣ ହେଇଛି, ଗୋଡ଼ ହଲାଇଲା ପରେ ପେଟଟା ନିଶ୍ୱାସ ମାରିଦେଲା। ମୁଁ ଯେତେବେଳେ ଗାଲର ହାତଟା ମୁଁ ଦେଇଦେଲି, କାନ୍ଦିଲା ସେତେବେଳେ।
ସେତିକି ଛୁଆଟା ଜୀବିତ ଥିଲା?
ହଁ, ଜୀବିତ ଥିଲା ଆଜ୍ଞା।
କୋଉ ଡକ୍ଟର କହିଲା ମରିଗଲା ବୋଲି?
ଏ ଆମର ମ୍ୟାଡ଼ାମ୍ କହିଲା ପରକୁ ଆମକୁ ନେଇକି ଯାଇଛି, ସେମିତି ହେଇଛି।
କୋଉ ମ୍ୟାଡ଼ାମ୍ ନାଁ ଜାଣିଛନ୍ତି?
ନା, ଆମର ନାଁ ତା ଆସା ଦିଦି, ଆମେ ଜାଣିନି ନା ତ ମୁଁ ଭଲ ଜାଣିନି।
କୋଉ ହସ୍ପିଟାଲକୁ ଆଣିଥିଲେ ଆପଣ?
ଆମର ଏଇଠି ବା